ଜୋହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ, ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ, ଯାହାକୁ NIO ରୂପରେ ଆମେ ସମସ୍ତେ ଗ୍ରହଣ କରୁଛୁ ଏବଂ ରୁରାଲ ଓଡ଼ିଶାରୁ ଏକ ଆୱାଜ ଉଠାଇବା ପାଇଁ ଚେଷ୍ଟା କରୁଛୁ। କାଲିର ହର୍ଷ ଉଲ୍ଲାସ ଯାହା ଥିଲା ଝାଡ଼ଖଣ୍ଡରେ, ତାକୁ ପ୍ରଥମେ ଆସନ୍ତୁ ଆମେମାନେ ଆଖି ବୁଲେଇ ନେବା, କ'ଣ ଥିଲା କାଲିର ଝାଡ଼ଖଣ୍ଡର ସବୁଠାରୁ ବଡ଼ ଖବର। ଏ ଥିଲା ହର୍ଷ ଉଲ୍ଲାସର ମାହୋଲ କାଲି ଝାଡ଼ଖଣ୍ଡ। ଯଦି ଇଡି କାହାରିକୁ କବ୍ଜାରେ ନିଏ, କବ୍ଜାରୁ ମୁକୁଳିବା ଅସମ୍ଭବ। ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ମନ୍ତ୍ରାଳୟର ଅନେକ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ଇଡିର କବ୍ଜାରେ ଦିଲ୍ଲୀର ତିହାଡ଼ ଜେଲ ଭିତରେ ଅଛନ୍ତି। ଏ ଘଟଣାକୁ କହିବା ପୂର୍ବରୁ ଯଦି ମୁଁ ନିର୍ବାଚନକୁ ନେଇକି ଆସୁଛି, ତେବେ ଏନ୍ଆଇଓର ଧର୍ମ ହେଇଯାଉଛି କି ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଇ ମାମଲାକୁ, ହେମନ୍ତ ସୋରେନଙ୍କ ମାମଲାକୁ ତାଙ୍କରି ରାଜ୍ୟରେ ଯାଇ, ଯେଉଁ ରାଜ୍ୟଟିକୁ ଅଟଳ ବିହାରୀ ବାଜପେୟୀ ଏକ ମହତ ଉଦ୍ଦେଶ୍ୟ ନେଇ ଝାଡ଼ଖଣ୍ଡ ରାଜ୍ୟ ନିର୍ମାଣର ଅନୁମତି ଦେଇଥିଲେ, ତାଙ୍କ କ୍ୟାବିନେଟ୍ ଦେଇଥିଲେ, ତତ୍କାଳୀନ ରାଷ୍ଟ୍ରପତି ମହୋଦୟଙ୍କର ହସ୍ତଗତ ପରେ ଝାଡ଼ଖଣ୍ଡ ରାଜ୍ୟଟି ଗଠନ ହେଲା, ଯାହା ଆଦିବାସୀ ବହୁଳ ଇଲାକା, ନିରୀହ ଆଦିବାସୀମାନଙ୍କ ଆଗରେ। ଆପଣମାନେ ଜାଣନ୍ତି କି ଝାଡ଼ଖଣ୍ଡ ଟିକେ ହିନ୍ଦୀ ଭାଷାଭାଷୀ ବିହାରୀ ଇଲାକା, ତତ୍କାଳୀନ ମାନେ ଅବିଭକ୍ତ ବିହାରର ଗୋଟିଏ ଅଙ୍ଗ, ହିନ୍ଦୀ ଭାଷାଭାଷୀ ଇଲାକାରେ ନରେନ୍ଦ୍ର ଦାମୋଦର ମୋଦି ଏକ ନିର୍ବାଚନୀ ମଞ୍ଚରୁ ସେଇ ନିରୀହ ଆଦିବାସୀମାନଙ୍କ ପାଇଁ ଯାହା କହିଥିଲେ, ତାକୁ ଆସନ୍ତୁ ତାପରେ ଶୁଣିନେବା, କ'ଣ କ'ଣ କହିଗଲେ ଆଉ ଆଖି ବନ୍ଦ କରିକି କେମିତି କେମିତି ଏଲିଗେସନ ଗୁଡ଼ା ଲଗେଇ ଚାଲିଲେ କି ଗୋଟିଏ ନୂଆ ଛୋଟିଆ ସନ୍ତାନ କିଏ ଝାଡ଼ଖଣ୍ଡ ରାଜ୍ୟ, ସେଠି ଯେଉଁମାନେ ରହନ୍ତି ତାଙ୍କୁ ନିରୀହ ଆଦିବାସୀ କୁହାଯାଏ, ସେମାନଙ୍କୁ ତାଙ୍କ ମଞ୍ଚରେ ରହି ତାଙ୍କ ନେତା ବାବଦକୁ ନରେନ୍ଦ୍ର ଦାମୋଦର ଦାସ ମୋଦି ମଞ୍ଚରୁ ରହିକି କ'ଣ କହିଥିଲେ, ତାହା ଆସନ୍ତୁ ପ୍ରଥମେ ଶୁଣିନେବା।
जेएमएम का मतलब हो गया है जम करके खाओ। झारखंड में रंगदारी बढ़ती ही जा रही है, तुष्टीकरण के चलते घुसपैठ बढ़ती जा रही है और यहां जेएमएम कांग्रेस के नेताओं का एक ही काम रह गया है, अपनी तिजोरियां भरने का। इन लोगों ने झारखंड की जनता को लूटकर, आपको लूटकर, आपके पसीने की कमाई को लूटकर अपने लिए बेनामी संपत्तियों के पहाड़ बना लिए हैं। आपने देखी है ना यहां किस तरह नोटों की गड्डियां निकल रही हैं। मैंने तो अपनी आंखों से कभी नोटों के ऐसे ढेर देखे ही नहीं है। पहली बार टीवी पे देखा, क्या झारखंड कमाल कर रहा है। कोयले के ढेर तो देखे थे, नोटों के ढेर देख रहे हैं। भाइयों बहनों, ये आपका पैसा है, ये झारखंड के गरीब आदिवासियों का पैसा है, ये आपका पैसा है, आपके बच्चों के भविष्य के लिए पैसा था, इसे लूट लिया गया है। क्या आप ऐसे लोगों को माफ करोगे? ऐसे लोगों को माफ करोगे?
क्या ऐसी बेईमानी झारखंड में चलने दोगे? क्या आपका रुपया कोई लूट ले, आपको मंजूर है? ऐसे भ्रष्टाचारियों के खिलाफ कार्रवाई होनी चाहिए कि नहीं होनी चाहिए? उनकी जिंदगी जेलों में जानी चाहिए कि नहीं जानी चाहिए? जो जनता का लूटा है वो लौटाना पड़ेगा, ये मोदी की गारंटी है।
ଆପଣ ପ୍ରଶ୍ନ ପଚାରି ପାରନ୍ତି, ଏନ୍ଆଇଓ ଆଜି କାହିଁକି ଏ ମୁଦ୍ଦା? ଯଦି ଏନ୍ଆଇଓ ଫ୍ରମ୍ ରୁରାଲ ଓଡ଼ିଶା, ତେବେ ଏ ମୁଦ୍ଦା ଆଜି କାହିଁକି? ପ୍ରଶ୍ନର ଉତ୍ତର ଦେବି କାହିଁକି ଏକ ପାରିବାରିକ ଶୋ। ଏଇ ଶୋରୁ, ଏଇ ଘଟଣାବଳୀରୁ ଆମମାନଙ୍କୁ କ'ଣ ଶିଖିବାକୁ ମିଳିଲା? ଆମମାନଙ୍କର ଓଡ଼ିଆ ପରିବାରର ଝିଅ ବୋହୂ, ଯାହାଙ୍କୁ ଆମେ ଲକ୍ଷ୍ମୀ କହୁ, ତାଙ୍କ ଦୁର୍ଗା ରୂପ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଓ ଆଜିର ଏ ପ୍ରସଙ୍ଗ। ଯେତେବେଳେ ମାନ୍ୟବର ତତ୍କାଳୀନ ମାନ୍ୟବର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆରେଷ୍ଟ କଲା ଇଡି, ଅଭିଯୋଗ ଲଗାଇଲା କି କୋଟି କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ, ତାଙ୍କୁ ଆରେଷ୍ଟ କରିବା ଜରୁରୀ ଅଛି ଏବଂ ରାଜ୍ୟପାଳ ଭବନକୁ ଗଲେ ହେମନ୍ତ ସୋରେନ ଏବଂ ନିଜର ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲା ପରେ ତାଙ୍କୁ ଆରେଷ୍ଟ କଲା ଇଡି। ଗୋଦି ମିଡିଆରେ ପ୍ରଚାର ହେବା ଆରମ୍ଭ ହେଲା, ହଜାର ହଜାର କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ହେମନ୍ତ ସୋରେନଙ୍କୁ ଆରେଷ୍ଟ କଲା ଇଡି। ଏବେ ଝାଡ଼ଖଣ୍ଡର ରାଜନୈତିକ ସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ମଧ୍ୟରେ। ଏହି ସମୟରେ ଆମ ଓଡ଼ିଶାର ଝିଅ କଳ୍ପନା ସୋରେନ ଭାଙ୍ଗି ପଡ଼ିଲେ ନାହିଁ କି ତାଙ୍କ ସ୍ୱାମୀଙ୍କୁ ଆଜି ପୋଲିସ ଇଡି ଦ୍ୱାରା ରାଜ୍ୟପାଳ ଭବନରୁ ଆରେଷ୍ଟ କରିଛି। ଦୁଃଖିତ ହେଲେ ନାହିଁ ଘରର ଲକ୍ଷ୍ମୀ, ଦୁର୍ଗା ରୂପ ଧାରଣ କରି ଫାଇଟ୍ କରିବା ଆରମ୍ଭ କଲେ କି ମୋ ସ୍ୱାମୀ ନିର୍ଦ୍ଦୋଷ। ସଭା ସମିତି ଠାରୁ ଆରମ୍ଭ କରି ଦିଲ୍ଲୀ ଗସ୍ତ ଚାରିପଟେ ଯେମିତି ହେଇପାରେ ଭାଙ୍ଗି ପଡ଼ିନଥିଲେ। କିନ୍ତୁ ଯେଉଁ ଗୋଟି ଖେଳା ଯାଇଥିଲା, ଏଥିରେ ଓଡ଼ିଶା କୋଉଠି ଅଛି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍। ଶାରୀରିକ ଅକ୍ଷମତା ଥିଲା ଟାଇଗର ଦିସମ ଗୁରୁ ଶିବୁ ସୋରେନଙ୍କ ପାଖରେ, ତାଙ୍କର ବାର୍ଦ୍ଧକ୍ୟର ଏକ ମଜବୁରି ଥିଲା। ନିଜ ପୁଅ ତାଙ୍କ ଆଖି ସାମ୍ନାରେ ଟେଲିଭିଜନ ସ୍କ୍ରିନରେ ଜେଲ ଯାଉଥାଏ, କିନ୍ତୁ ଶିବୁ ସୋରେନ କିଛି କହିପାରୁନଥାନ୍ତି, କାହିଁକି ନା ସେ ଦିସମ ଗୁରୁ ଗୋଟିଏ ଏମିତି ଶାରୀରିକ ସ୍ଥିତିରେ ପହଞ୍ଚି ଯାଇଥିଲେ କି ତାଙ୍କ ପାଖରେ ସାହାରା ନଥିଲା। ହେମନ୍ତ ସୋରେନଙ୍କର ଭାଉଜ ଜେଏମଏମ୍ ଛାଡ଼ିକିରି ବିଜେପିରେ ଜଏନ୍ କଲେ। ପରିବାରରେ ଅନ୍ୟ କୌଣସି ସଦସ୍ୟ ନଥିଲେ କି ହେମନ୍ତ ସୋରେନଙ୍କର ଅଦାଲତ ସାମ୍ନାରେ ଆସିକିରି ଲଢ଼େଇ କରିବା ପାଇଁ ଓଡ଼ିଆ ଝିଅ ଠିଆ ହେଲା, ହେମନ୍ତ ସୋରେନଙ୍କର ଧର୍ମପତ୍ନୀ କଳ୍ପନା ସୋରେନ। ଚମ୍ପାଇ ସୋରେନ ଠିକ ସେମିତି ଯେମିତି ରାୟବରେଲିରେ କଂଗ୍ରେସର ବିଶ୍ୱସ୍ତ ବ୍ୟକ୍ତି ଟିକେଟ ପାଇଲା ପରେ ସେଠି ସମ୍ମାନିତ ହେଲେ, କଳ୍ପନା ସୋରେନ ପ୍ରଥମେ ସମ୍ମାନିତ କଲେ ତାଙ୍କ ଦଳର ଯେ ବରିଷ୍ଠ ଏମଏଲଏ ଥିଲେ, ଆଠ ଆଠ ଥର ଯିଏ ଏମଏଲଏ ଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରୁ, ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀର ଶପଥ ଦିଲାଇବା ପାଇଁ ଅନୁରୋଧ କଲେ ଏବଂ ଚମ୍ପାଇ ସୋରେନ ହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ। ତାପରେ ଦଳର ଭାଗଡୋର ସମ୍ଭାଳିଲେ। ଆଗରେ ଇଲେକ୍ସନ, ସ୍ୱାମୀ ଜେଲ ଭିତରେ, ସାମ୍ନାରେ ଶ୍ୱଶୁର ଅସୁସ୍ଥ, ଶାଶୁ ଅସୁସ୍ଥ, ଭାଉଜ ଛାଡ଼ିକି ପଳେଇ ଗଲେଣି। ଏମିତି ଏକ ସ୍ଥିତି ଭିତରେ ଟାର୍ଗେଟ କଲେ ଉଚ୍ଚ ଶିକ୍ଷିତା କଳ୍ପନା ସୋରେନ। ରାଞ୍ଚିର ପଲିଟେକ୍ନିକ ଇନଷ୍ଟିଚ୍ୟୁଟରେ ସେ ଶିକ୍ଷାରତ ଥିଲେ। ସେହି ସମୟରେ ହେମନ୍ତ ସୋରେନଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ସେ ବେଶ ଭାବରେ ଜାଣିଥିଲେ କି ମୋ ସ୍ୱାମୀ କେବେ ଏତେ ବଡ଼ ଭୁଲ କରିବେ ନାହିଁ କି ହଜାର ହଜାର କୋଟି ଟଙ୍କାର ସେନାର ଜମିକୁ ବିକ୍ରି କରିଦେବେ। ଲଢ଼େଇ ଆରମ୍ଭ କଲେ। ଏମିତିକି ଘରର ବୋହୂ, ସୁଶୀଳା ବୋହୂ, କେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ହେମନ୍ତ ସୋରେନ, ସେ ଝିଅଟି ଯେତେବେଳେ ମଞ୍ଚକୁ ଆସେ, କେତେବେଳେ ଓଡ଼ିଆ କହେ, କେତେବେଳେ ହିନ୍ଦୀ କହେ, ଏକଦମ ଘରୋଇ ବହୁ ସୁନା ନାକି ଝିଅ, ବାପ ମାଙ୍କର ଏକମାତ୍ର ଝିଅ। ଯେତେବେଳେ ସାମ୍ନାକୁ ଆସିଗଲା ବିପତ୍ତି, ସେତେବେଳେ ଦୁର୍ଗାର ରୂପ ଧାରଣ କଲା କଳ୍ପନା ସୋରେନ। ଲଢ଼ି ଚାଲିଲେ। ସ୍ୱାମୀ ଅଛନ୍ତି ଜେଲ ଭିତରେ। କଳ୍ପନା ସୋରେନଙ୍କ ଲଢ଼େଇ ପରେ ନୂଆ ମୁଖ୍ୟମନ୍ତ୍ରୀ ରୂପେ ଆସିଲେ ଚମ୍ପାଇ ସୋରେନ। ଚମ୍ପାଇ ସୋରେନଙ୍କର ବିଶ୍ୱାସ ମତ ଯେତେବେଳେ ବିଧାନସଭାରେ ଗୃହୀତ ହେଲା, ସେତେବେଳେ କଳ୍ପନା ସୋରେନ ବାଚସ୍ପତିକୁ ରିକ୍ୱେଷ୍ଟ କଲେ କି ମୋ ସ୍ୱାମୀ ଜେଲରେ ଅଛନ୍ତି, ସେ ଅଭିଯୁକ୍ତ ଅଛନ୍ତି, କିନ୍ତୁ ମୋ ସ୍ୱାମୀକୁ ସଦନ ଭିତରକୁ ଭୋଟ ଦାନ ପ୍ରକ୍ରିୟା ଭିତରକୁ ଅଣାଯାଉ। ବାଚସ୍ପତି ମହୋଦୟ ତାଙ୍କ ଦରଖାସ୍ତକୁ ମଞ୍ଜୁର କଲେ ଏବଂ ଇଡିକୁ ଆଦେଶ ଦେଲେ କି ବିଧାନସଭା ଭିତରକୁ ନିଜର ବିଶ୍ୱାସ ମତର ଭୋଟ ଦେବା ପାଇଁ ହେମନ୍ତ ସୋରେନ ବର୍ତ୍ତମାନ ପର୍ଯ୍ୟନ୍ତ ଏମଏଲଏ ଅଛନ୍ତି, ସେ ଆସିପାରନ୍ତି, ତାଙ୍କୁ ଅଣାଯାଉ। ହେମନ୍ତ ସୋରେନ ବର୍ତ୍ତମାନ ବିଚାରାଧୀନ କଏଦୀ କମ୍ ଏମଏଲଏ ରୂପେ ଝାଡ଼ଖଣ୍ଡର ବିଧାନସଭା ଭିତରକୁ ଆସୁଛନ୍ତି ଏବଂ ଭାଷଣ ଦେବା ଆରମ୍ଭ କରୁଛନ୍ତି। ପୋର୍ଟାଲ ଉପରେ ସେ ଭିଡ଼ିଓ ଦେଖେଇ ପାରିଥାନ୍ତି, କିନ୍ତୁ କପିରାଇଟର ଆକ୍ଟ ଆଉ ବହୁତ ଗୁଡ଼ିକ ହାତ ଆମ ଭିତରେ ବାନ୍ଧି ଯାଇଥାଏ। ତେଣୁ ମୁଁ ସମସ୍ତ ସୂଚନା ଯାହା ମୁଁ କହୁଛି ତା ଉପରେ ବିଶ୍ୱାସ କରନ୍ତୁ, ନହେଲେ ତାକୁ କ୍ରସ୍ ଚେକ୍ ଯାଇକିରି ଗୁଗୁଲରେ କରନ୍ତୁ। ହେମନ୍ତ ସୋରେନ ସେତେବେଳେ ବିରୋଧୀ ଦଳ ବିଜେପିର ନେତା, କଂଗ୍ରେସର ନେତା, ଜେଏମଏମର ନେତା ସମସ୍ତଙ୍କ ସାମ୍ନାରେ ହେମନ୍ତ ସୋରେନ ବିଧାନସଭାରେ ବର୍ତ୍ତମାନ ମଧ୍ୟ ରେକର୍ଡ ଭୁକ୍ତ ଅଛି, ସେ ଯାହା ଭାଷଣ ଦେଲେ, ସେ ଭାଷଣ ଦେଲେ ଚେୟାରକୁ ସମ୍ବୋଧନ କରି, ବାଚସ୍ପତିଙ୍କୁ ସମ୍ବୋଧନ କରି କି ସାର୍, ମୁଁ ବର୍ତ୍ତମାନ ଅଭିଯୁକ୍ତ ଅଛି ସତ, କିନ୍ତୁ ମୁଁ କୌଣସି ସେମିତି ପ୍ରକାର ଦୁର୍ନୀତିରେ ଲିପ୍ତ ନାହିଁ ଯେଉଁ ଧରଣର ଅଭିଯୋଗ ମୋ ଉପରେ ଲଗାଯାଇଛି। ମୁଁ ବିଧାନସଭାରେ ଠିଆ ହେଇ କହୁଛି, ଇଏ ହେମନ୍ତ ସୋରେନ କହୁଛନ୍ତି, ମୁଁ ବିଧାନସଭାରେ ଠିଆ ହେଇ ଚ୍ୟାଲେଞ୍ଜ କରୁଛି ଇଡିକୁ, ଯଦି ଯେଉଁ ସବୁ ଅଭିଯୋଗ ମୋ ଉପରେ ଲଗେଇଛି, ଯଦି ସେ ଅଭିଯୋଗକୁ ସାବ୍ୟସ୍ତ କରିଦବ, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇ ନେବି। ପାଣ୍ଡୁ ଭଳିଆ ନୁହଁ, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି, ଜେଏମଏମ ଭଳି ଦଳର, ସିଏ କହୁଛି ଯଦି ମତେ ଦୋଷୀ ସାବ୍ୟସ୍ତ କରିଦିଆଯାଏ, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ବିଧାନସଭାରୁ ବାହାରୁ ବାହାରୁ ପୁଣି ପୋଲିସ ତାଙ୍କୁ ଆରେଷ୍ଟ କରି ନେଇ ଚାଲିଗଲା। କାଲି ମାନ୍ୟବର ଅଦାଲତ କହିଲେ କି ୟାଙ୍କ ଉପରେ ଯାହା ଦୋଷ ଲଦା ହେଇଛି, ତାର କୌଣସି ପ୍ରମାଣ ନାହିଁ। ପୁଣି ଥରେ ଦୋହରେଇ ଦେଇଛି, ଦବା ପାଇଁ ଚେଷ୍ଟା କରୁଛି କି ମାନ୍ୟବର ରାଞ୍ଚି ହାଇକୋର୍ଟ କହିଲେ, ଦୀର୍ଘ 5 ମାସ ଗୋଟିଏ ମୁଖ୍ୟମନ୍ତ୍ରୀ ନିର୍ବାଚନର ପ୍ରକ୍ରିୟା ଭିତରେ ଦଳର ପ୍ରମୁଖ ଜେଲ ଭିତରେ ରହିଲା ଏବଂ ପରେ ଆଜି ଆସୁଛି, ଗତକାଲି ଆସୁଛି ରାୟ କି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ଯେଉଁ ସବୁ ଅଭିଯୋଗ ଲଗାଯାଇଛି, ସେ ଅଭିଯୋଗର କୌଣସି ପ୍ରମାଣ ନାହିଁ। ଏବେ Prevention of Money Laundering Act ହିସାବରେ ଅର୍ଥ ହେଲା ଜେଲ ଭିତରେ ରହିଲେ ହେମନ୍ତ ସୋରେନ, ଜେଲ ବାହାରେ ଲଢ଼ି ଚାଲିଲେ ଓଡ଼ିଆ ଝିଅ କଳ୍ପନା ସୋରେନ ଏବଂ ପ୍ରମାଣ କରିଦେଲେ। ପ୍ରମାଣ କରିବା ପାଇଁ ପଡ଼େ ଅଭିଯୁକ୍ତକୁ କି ମୁଁ ନିର୍ଦ୍ଦୋଷ। ଅନ୍ୟ ସମସ୍ତ ମାମଲାରେ ଯେତେବେଳେ ପୋଲିସ ଆପଣଙ୍କୁ ଆରେଷ୍ଟ କରେ, ସେ ଅଦାଲତକୁ ନେଇକି ଗଲାବେଳେ ସିଏ ପ୍ରମାଣ କରେ କି ବ୍ୟକ୍ତିଟି ଚୋରି କରିଥିଲା, XYZ ପ୍ରମାଣ ଅଛି, ଏଇ ଆଧାରରେ ୟାକୁ ଦଣ୍ଡିତ କରାଯାଉ। କିନ୍ତୁ ଠିକ ଓଲଟା ହେଉଛି ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ। ଯଦି ଆପଣଙ୍କୁ ଆରେଷ୍ଟ କରାଯାଉଛି, ତେବେ ଆପଣ କୋର୍ଟ ସାମ୍ନାରେ ପ୍ରମାଣ କରିବେ କି ଆପଣ ନିର୍ଦ୍ଦୋଷ। ଜେଲ ଭିତରେ ଗୋଟେ ଲୋକ ଥିଲେ ତା ଆଖପାଖରେ ଯଦି କିଛି ନଥିବ, ପ୍ରମାଣ କେମିତି କରିବ ସେ ନିର୍ଦ୍ଦୋଷ? ଅର୍ଥ ହେଲା ସହଧର୍ମିଣୀ ନୁହଁ, ଅର୍ଦ୍ଧାଙ୍ଗିନୀ ଦେଖେଇ ଦେଲେ କି ହଁ, ମୋ ସ୍ୱାମୀକୁ ଜେଲ ଭିତରୁ ଆଣିବି, କିନ୍ତୁ ସସମ୍ମାନେ ଆଣିବି। କିନ୍ତୁ ମୋ ପ୍ରଶ୍ନ ଆଜି ସେଇଆ ହିଁ ଅଛି, ଆଦିବାସୀଙ୍କ ଉନ୍ନତି ନିମନ୍ତେ, ଆଦିବାସୀଙ୍କର ଜୀବନଶୈଳୀକୁ ଆଗେଇ ନେବା ପାଇଁ ଯେଉଁ ସବୁ ପ୍ରଚେଷ୍ଟା ଚାଲିଛି, ସେସବୁ ପ୍ରଚେଷ୍ଟା ଭିତରେ ଆମେ କେମିତି ଅଛୁ, କ'ଣ କରିଛୁ, କ'ଣ ସବୁ ଚାଲିଛି, ସମୟ ହିଁ ଏସବୁର ସଠିକ ଉତ୍ତର ସମୟ ଦେବ। ଧୈର୍ଯ୍ୟର ସହିତ ଓଡ଼ିଆର ଅସ୍ମିତା ଓଡ଼ିଶା ବ୍ୟତୀତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ବି ଦେଖିବାକୁ ମିଳେ ଅନେକ ପ୍ରମାଣର ସହିତ। ଓଡ଼ିଆ ପରିବାର, ଓଡ଼ିଆ ପରିବାରର କୂଳର, ଓଡ଼ିଆ ପରିବାରର ଆଦିବାସୀ, ଓଡ଼ିଶାର ଆଦିବାସୀ ଝିଅ କଳ୍ପନା ସୋରେନ ନିଜ ସ୍ୱାମୀଙ୍କୁ ଯେତେବେଳେ ଗିରଫ କରାଗଲା, ଭାଙ୍ଗି ପଡ଼ିନଥିଲେ। ସାମ୍ନାରେ ତାଙ୍କର ଶ୍ୱଶୁର ଥିଲେ, ବୟସ୍କ ଶ୍ୱଶୁର ଦିଶମ ଗୁରୁ ଶିବୁ ସୋରେନ, ଶାରୀରିକ ଅକ୍ଷମତା, ଶାଶୁ ଶାରୀରିକ ଅକ୍ଷମ, ବାର୍ଦ୍ଧକ୍ୟ ଅବସ୍ଥାରେ ଦିଶମ ଗୁରୁ ଯିଏ ଦିନେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ ମୁଦ୍ରାରେ ପରିବାରର ହାଲତକୁ ଦେଖିଲା ପରେ ଓଡ଼ିଆ ଝିଅଟି ଦୁର୍ଗାର ରୂପ ଧାରଣ କଲା। ସମାଜ ଆଗକୁ ଆସିଲା, ଲଢ଼ିବା ଆରମ୍ଭ କଲା। 5 ମାସ ଭିତରେ ପୁରା ରାଜନୈତିକ ପରିସ୍ଥିତିକୁ ଓଲଟାଇ ଦେବା ଆରମ୍ଭ କଲା। ତାହାରି ଭିତରେ ତା ପାଖକୁ ବିବିସି ଠାରୁ ଆରମ୍ଭ କରି ଏନ୍ଆଇଏ ପର୍ଯ୍ୟନ୍ତ ସମସ୍ତେ ତା ପାଖକୁ ଗଲେ ବାଇଟ୍ ମାଗିବା ପାଇଁ କି ଆପଣ ଘରୋଇ ଜଣେ ବୋହୂ କେମିତି ଏତେ ଶୀଘ୍ର ରାଜନୈତିକ ସ୍ଥିତି ପରିସ୍ଥିତି ଭିତରକୁ ପଳେଇ ଆସିଲେ ଏବଂ ଲଢ଼ିବା ପାଇଁ ସତ୍ସାହସ ପାଇଲେ? ସେ କହିଲେ କି ମୋ ଆଦର୍ଶ ହେଉଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନଙ୍କ ଆଦର୍ଶ ଭିତରେ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ମୁଁ ବେଶ ଭଲ ଭାବେ ଜାଣିଛି ମୋ ସ୍ୱାମୀ କିଛି ଅପରାଧ କରିନି। ଅର୍ଥ ହେଲା, ଆମ ସମାଜରେ ଯେତେବେଳେ ବି ବିପତ୍ତି ଆସେ, ମହିଳାମାନେ ହିଁ ଦୁର୍ଗାର ରୂପ ନିଅନ୍ତି, ମା କାଳୀଙ୍କର ରୂପ ନିଅନ୍ତି, ମା ଦୁର୍ଗାଙ୍କର ରୂପ ନିଅନ୍ତି। ତେଣୁ ତ ସାଙ୍କେତିକ ରୂପେ ଆମ ସମସ୍ତଙ୍କ ନିକଟରେ ଦେବଦେବୀମାନଙ୍କର ଚାଲି ଆସିଛି ଆଜ୍ଞା ଏକ୍ଜାମ୍ପଲ୍ସ ଆମମାନଙ୍କୁ ଦିଆଯାଇଛି, ଆମମାନଙ୍କୁ ଜଣାଯାଇଛି କି ଆପଣମାନଙ୍କ ପାଖରେ ଯେଉଁ ସବୁ ମୁଁ ବେଦ ଉପନିଷେଦ ଠାରୁ ଆରମ୍ଭ କରି ଯେକୌଣସି ଶାସ୍ତ୍ର ଉଠେଇକି ଦେଖିଲେ, ଯେଉଁ ଶକ୍ତିର ପ୍ରତୀକମାନଙ୍କୁ ଆମ ଆଗରେ ରଖାଯାଇଛି, ସେ ସମସ୍ତ ପ୍ରତୀକମାନଙ୍କୁ ଯଦି ଆମେ ଫଲୋ କରିବୁ, ନା କି ଫେସବୁକ୍ ଇନଷ୍ଟାର ଫଲୋଆର ନ ହୋଇ ଯଦି ଆମେ ଏଇ ଶକ୍ତିମାନଙ୍କର ଫଲୋଆର ହବୁ, ତେବେ ଜୀବନ କାଳ ଭିତରେ ଯେତେବେଳେ ବି ଯେକୌଣସି ପ୍ରକାରର ବିପତ୍ତି ନିଜ ପରିବାର କିମ୍ବା ନିଜ ଉପରେ ଆସେ, ତେବେ ଯଦି ଜାଣିଥିବୁ ଆମେ, ତେବେ ତାର ସାମ୍ନା କରିପାରିବୁ। କଳ୍ପନା ସୋରେନ ଯଦି ହାରି ଯାଇଥାନ୍ତେ, ଭାଙ୍ଗି ଯାଇଥାନ୍ତେ, ବୋଧେ ଆଜି କୋର୍ଟରେ ପ୍ରମାଣ କରିପାରିନଥାନ୍ତେ କି ମୋ ସ୍ୱାମୀ ନିର୍ଦ୍ଦୋଷ। କାହିଁକି ନା Prevention of Money Laundering Act କହୁଛି କି ଆପଣଙ୍କୁ ପ୍ରମାଣ କରିବାର ଅଛି କି ଆପଣ ନିର୍ଦ୍ଦୋଷ। ସେ ଜମି ଘୋଟାଲା ମାମଲାରେ ଟିକେ ସାମ୍ୟିକ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଯେଉଁ ଜମିଟିକୁ ଆଧାର କରାଯାଇଥିଲା, ସେ ଜମିଟି ପ୍ରଥମେ ଜଣେ ଭଦ୍ର ବ୍ୟକ୍ତିଙ୍କ ନାମରେ ଥିଲା। ସେ ତାକୁ ଡୋନେଟ୍ କରିଥିଲେ। ରାଞ୍ଚିରେ ଗୋଟିଏ ସେନାର ସେକ୍ଟର ଅଛି, ଆପଣ ଯେଉଁମାନେ ଯାଇଛନ୍ତି ନହେଲେ ବାବା ଗୁଗୁଲରେ ଦେଖିନେବେ। ମୁଁ ତାର ଏକ୍ଜାକ୍ଟ ସୂଚନା ଦେବାରେ ବର୍ତ୍ତମାନ ଅସମର୍ଥ ଅଛି, କିନ୍ତୁ ଗୋଟିଏ ସେକ୍ଟର ଅଛି ଯାହାକୁ କ୍ୟାଣ୍ଟନମେଣ୍ଟ ଏରିଆ କୁହାଯାଏ। ସେ ଏରିଆରେ ଯେତେବେଳେ ଜମି ଦରକାର ହେଲା, ସେତେବେଳେ ଜଣେ ଅଣ ଆଦିବାସୀଙ୍କ ପାଖରେ ଯେଉଁ 12 ଏକର ଜମି ଥିଲା, ସେ 12 ଏକର ଜମିଟି ଡୋନେଟ୍ କରିଥିଲେ। ଏମିତି ଯେମିତି ଆଗରେ ସବୁ ହଉଥିଲା, ଆମ ଜେଜେବାପା ଏମାନେ ସବୁ ସ୍କୁଲ ପାଇଁ ଜମି ଡୋନେଟ୍ କରିଦଉଥିଲେ, ଶିକ୍ଷା ଅନୁଷ୍ଠାନ ଏସବୁ ପାଇଁ, ଧର୍ମସ୍ଥଳୀ ପାଇଁ ଜମି ଡୋନେଟ୍, ମୌଖିକ ଡୋନେଟ୍ କରିଦିଆ ହଉଥିଲା କି ହଁ, ଆପଣମାନେ ୟାକୁ ବ୍ୟବହାର କରନ୍ତୁ, ମୁଁ ଦେଇଦେବି। ସେତେବେଳେ ତ ଏତେ ପ୍ରକାର ଦୁସ୍ଥ ରାଜନୀତି ଥିଲାନି ନା। ସ୍ୱାଧୀନତା ପର ପରର କଥା। ଆରେ, ଆମ ଏଠିକୁ ଯଦି ସେନା ଆସୁଛି ତ ସେନାର ସମ୍ମାନ ସମସ୍ତେ କରନ୍ତି। ତ ସେତେବେଳେ ସେ ଭଦ୍ର ବ୍ୟକ୍ତି ସେନାର ସମ୍ମାନ କରିକିରି କିଛି ଜମି ସେନାକୁ ଦେଇଥିଲେ। ତାପରେ ପରେ ସେ ଜମିର ଯେତେବେଳେ ଲିଗାଲ ହେୟାର ବାହାରିଲା, ଜଣେ ଭଦ୍ର ବ୍ୟକ୍ତି ଯିଏ ଝାଡ଼ଖଣ୍ଡ ସରକାରର ପୋଲିସ ଡିପାର୍ଟମେଣ୍ଟରେ ଏଆଇସିର ନୌକରି କରୁଛନ୍ତି, ସେ ଲିଗାଲ ହେୟାର ଭିତରେ ଜଣେ ଲିଗାଲ ହେୟାର ଲିଷ୍ଟ ବାହାରିଲା, କାହାର ଜମି ଥିଲା, କ'ଣ ଥିଲା, କି ସବୁ ପରିବର୍ତ୍ତନ ହେଇନି କି ଓନରସିପ ପରିବର୍ତ୍ତନ ହୋଇନି। ସିଏ ତାକୁ ବାହାରିଲେ ଏବଂ ତାକୁ କଲିକତାର ଗୋଟେ ବିଜନେସମ୍ୟାନକୁ ପ୍ରଥମେ ସେ ସରକାରୀ କର୍ମଚାରୀ ତାକୁ ବିକ୍ରି କରିଥିଲେ। ଏଇ ପ୍ରକ୍ରିୟାଟି ଏଇଆ ହେଇଥିଲା। ସେ ପ୍ରକ୍ରିୟା ଭିତରେ ହୁଏତ ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଇକି, ଅର୍ଥାତ୍ ହେଲା ସରକାରୀ କଳ ଭିତର ଦେଇକିରି ସେ ସବୁ ଫାଇଟ୍ ହେଇଥିଲା କି ଭାଇ, ଇଏ ମୋର ଟିକେଟ ଅଛି, ଏ ଜମିର ଦଲିଲ ଅଛି, ଏ ଦଲିଲ ହିସାବରେ ମୋର ଫୋର ଫାଦରଙ୍କର ଇଏ ଜମି ହେଉଛି। ବର୍ତ୍ତମାନ ତ କ୍ୟାଣ୍ଟନମେଣ୍ଟକୁ ଆମ ଝାଡ଼ଖଣ୍ଡ ସରକାର ଅନ୍ୟାନ୍ୟ ସମସ୍ତ ଜମି ଦେଇଛନ୍ତି, ଏ ଜମି ଟିକକ ପଡ଼ି ରହିଛି, ଏଥିରେ ମୋର ମାଲିକାନା ଅଛି, ଅଧିକାର। ତ ସେତେବେଳେ ହେଇଥାଇପାରେ, ଜଜମେଣ୍ଟ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ ଯାଇପାରିବୁନି ସେପଟକୁ। ହୋଇଥାଇପାରେ ସେତେବେଳେ ସେଇଆ କହିଲେ ସିଏ କି ନା, ଠିକ ଅଛି, ବାସ୍ ଏତିକି। ଏ ବିଚାରକୁ ଆସିଥିଲା ରେଭିନ୍ୟୁ ଡିପାର୍ଟମେଣ୍ଟର। ଏ 4 ବର୍ଷ 5 ବର୍ଷ ତଳେ ମାମଲାକୁ ସେଇଠି ଗିରଫଦାରୀର ମାମଲା ଇଡି ସେଇଠି ବନ୍ଦ କରିକି ରଖିଥିଲା। ଯେତେବେଳେ ଏଆଇସି କୁ ଆରେଷ୍ଟ କରାଗଲା, ସେ 4 ବର୍ଷ ତଳେ, ଅର୍ଥାତ୍ 2000ରେ, ଯୋଉ କୋଭିଡ ମହାମାରୀକୁ ଆଖି ଆଗରେ ରଖି ହୋଇଥାଇପାରେ ଏଇଆ କୁହାହେଇଛି କି ସେ ଆରେଷ୍ଟ ପ୍ରକ୍ରିୟା ବନ୍ଦ କରାଗଲା ଏବଂ ତା ଉପରେ ପୁଣି ଯାଞ୍ଚ ଚାଲିଲା, ଲକଡାଉନ ଖୋଲିଲା, XYZ ହେଲା। ତାପରେ ପରେ ପୁଣି ଇଡି ଜାଗିଲା। ଇଡି ଯେତେବେଳେ ଜାଗିଲା, ସେତେବେଳେ ନିର୍ବାଚନର ପାଖାପାଖି ସମୟ ଆସିଗଲା। ତ ସେ ଡାଇରେକ୍ଟ ହେମନ୍ତ ସୋରେନ, JMM ର ପ୍ରମୁଖ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ସେ ମାମଲା ଭିତରର ଗୋଟିଏ ଅଭିଯୁକ୍ତ ହିସାବରେ କୋର୍ଟ ସାମ୍ନାରେ ଦାଏର କଲା କି ମୁଁ ତାକୁ ଗିରଫ କରିବା ପାଇଁ ଯାଉଛି। ନଅ ନଅଟି ନୋଟିସ ଦେଲା କି ସାର୍ ଆସନ୍ତୁ, ଆମେ ଆପଣଙ୍କ ସାଙ୍ଗରେ କଥା ହବୁ, ଆପଣ ଜମି ଦୁର୍ନୀତି ମାମଲାରେ ହଜାର ହଜାର କୋଟି ଟଙ୍କାର ଲେନଦେନ କରିଛନ୍ତି। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହିସାବରେ କହିଲେ କି ନା, ମୁଁ କୌଣସି ଲେନଦେନ ଭିତରେ ନାହିଁ। ଗୋଟେ ପରେ ଗୋଟେ ନୋଟିସ ଚାଲିଲା। ନବମ ନୋଟିସ ପରେ ଇଡି ଆସିଲା, ଇଲେକ୍ସନର ଠିକ ଦୁଆର ମୁହଁରେ ଗିରଫଟି କରିନେଇ ଜେଲ ଭିତରେ ପୁରେଇ ଦିଆଗଲା। 5 ମାସ ମାତ୍ର ଲାଗିଲା। ଆପଣ ସମସ୍ତେ ଟିକେ ସେତିକିଟା କରିଦିଅନ୍ତୁ, ଲାଇକ୍ ବଟନଟା ଦବେଇ ଦେଲେ ହିଁ ଘୋଡ଼ା ଭଳିଆ ଭିଡ଼ିଓଟା ଯିବ ଯେଉଁଠିକି ଯିବା ଦରକାର। ଆମେ କହୁ କହୁ ଅନେକ କଥା କହୁ, ସେଗୁଡ଼ା ଦରକାର, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ବହୁତ ଜରୁରୀ ଅଛି ସାର୍। ଯେଉଁ ପ୍ରସଙ୍ଗ ନେଇକି ଆମେ ଆସୁଛୁ, ଲାଇଭରେ ଆସୁଛୁ, ଆମେ ସ୍କ୍ରିପ୍ଟ ନେଇ ଟେଲିପ୍ରମ୍ପଟର, ଆପଣମାନେ ଆଶୀର୍ବାଦ କରିବେ ତ ଟେଲିପ୍ରମ୍ପଟର ବି ଆସିଯିବ। ଆଶୀର୍ବାଦ ଯଦି ଆପଣଙ୍କର ଏମିତି ଚାଲୁ ରହିବ, ତେବେ ଟେଲିପ୍ରମ୍ପଟର ବି ଆସିଯିବ ଆପଣମାନଙ୍କ ଆଶୀର୍ବାଦ କ୍ରମେ। ସେତେବେଳେ ଯେତେବେଳେ ଆମେ କଥା କହିବୁ ନା ସାର୍, ବାଧ୍ୟ ହବୁ 1 ତାରିଖ ପରେ CrPC IPCର ଧାରା ଯେଉଁ ସବୁ ଲାଗିବ ଆମମାନଙ୍କୁ ହେମନ୍ତ ସୋରେନ କରିବା ପାଇଁ, ସେତେବେଳେ ଆମମାନଙ୍କୁ ବି ଆମ ଅର୍ଦ୍ଧାଙ୍ଗିନୀ ଗୁଡ଼ିକ ତ ସେ ଆଳୁ କିଲୋ ପିଆଜ କିଲୋ ବଢ଼ିଗଲା ବେଳକୁ ଟେନସନ୍ ହେଇଯାଉଛନ୍ତି। ଆଉ ତାଙ୍କୁ ଯଦି ଟିକେ କହିଦିଆ ହେଉଛି, ଭାଇ ଗ୍ୟାସ୍ ଟିକେ କମ୍ ଖର୍ଚ୍ଚ କର, ଆଉ ଦରଦାମ ବୃଦ୍ଧି ଅଛି, ଆଉ ଅଲଣା କରିଦେଉଛନ୍ତି ତରକାରୀ। ଯେତିକି ମା ଭଉଣୀ ଏବଂ ଗୃହିଣୀ ମାନେ ମୋ ସହିତ ଅଛନ୍ତି, ଆପଣମାନେ କଳ୍ପନା ସୋରେନକୁ ଟିକେ ଫଲୋ କରନ୍ତୁ। ଆଉ ଆମମାନଙ୍କୁ ଏମିତି କାମ ସରିଲା ବେଳେ ବେଗ୍ ଆଉ ଲମ୍ବା ଚିଠା ଦିଅନ୍ତୁନି। ମୁଁ ଆପଣଙ୍କ ଜରିଆରେ ମୋ ମିସେସକୁ କହୁନି, ମୋ ମିସେସର ଜରିଆରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ରୋଷେଇ ଘରଟିକୁ ସମ୍ଭାଳନ୍ତୁ, ପିଲାଙ୍କର ଭବିଷ୍ୟତକୁ ସିକ୍ୟୋର୍ଡ କରନ୍ତୁ। ଆମେମାନେ ଶିକ୍ଷା ପାଇସାରିଛୁ କୋଭିଡ ବର୍ଷରୁ, ତାଠୁ ବଡ଼ ମହାମାରୀ ଆସିବନି। ଯଦି କେବେ ଆସିବ, ତେବେ ଆମେମାନେ ସାମ୍ନା କରିବୁ। ତେଣୁ ବିଶେଷ ଭାବରେ ପ୍ରଶାନ୍ତ ଲାଇଫଷ୍ଟାଇଲ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ପ୍ରଶାନ୍ତ ଭାଇ, welcome. Prashant ଭାଇଙ୍କର ଚ୍ୟାନେଲ ଟିକେ ଦେଖିଦେବେ ଆପଣ, ତାଙ୍କୁ ବି ସବସ୍କ୍ରାଇବ କରନ୍ତୁ। ସେ ବ୍ଲଗର ଅଛନ୍ତି, ବ୍ଲଗିଂ କରୁଛନ୍ତି। ଯଦି ମୋର କୌଣସି ସହଯୋଗ ଆପଣଙ୍କୁ ଦରକାର ହେବ ପ୍ରଶାନ୍ତ ଭାଇ, ତେବେ ମୋତେ ବିନା ଦୁବିଧାରେ ଆପଣ ନୋଟିସ୍ YTରୁ ନୋଟିସ୍ରେ ଆପଣ ଦେଇପାରନ୍ତି, ଆପଣଙ୍କ ଫୋନ୍ ନମ୍ବର ଦେଇପାରନ୍ତି, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବି। ତାପରେ ଆସୁଛନ୍ତି ସୁଶାନ୍ତ ପରିଡ଼ା। ସତ ପ୍ରଚାର କରନ୍ତୁ ଭାଇ, ନିଶ୍ଚିତ ପାଇବେ, ପଡ଼ିବ ନାହିଁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟା କରିମ, ୟା ରହମାନ, ୟା ରହିମ। ସୁଶାନ୍ତ ପରିଡ଼ା। ହେଇଗଲା, ଆଜି ରହିବା ସେଇଟା। ଦେଶର ବୃହତ୍ତମ ସ୍ୱାର୍ଥ ପାଇଁ, ରାଜ୍ୟର ବୃହତ୍ତମ ସ୍ୱାର୍ଥ ପାଇଁ ଦର୍ଶକ ବନ୍ଧୁମାନଙ୍କୁ मैं अनुरोध करता हूं कि सब्सक्राइब, लाइक इन बटन को छू लीजिए, तो नैनाइयों के लोगों को उसके एक वीडियो जाकर के पहुंचेगा। ତାପରେ ନବୀନ ବାବୁଙ୍କ ଷ୍ଟାଇଲରେ ବି ଯଦି କହିଦିଆଯିବ, ତେବେ ସେଥିରେ ବି ଗୋଟେ ମଜା ବାହାରିଯିବ। ଦେଖନ୍ତୁ କେତେ ଧରଣର ଆମ ପାଖରେ ସାମାନ ଅଛି। ଯଦି ଆମକୁ 1 ତାରିଖ ପରେ ଆମ କଣ୍ଠରୋଧ କରାଯିବ, ନୂଆ ନୂଆ ଫର୍ମୁଲାରେ ଆସିବା। ଆପଣମାନଙ୍କ ପାଖକୁ ଏନ୍ଆଇଓ ନେଇକି ଆସିବ ବିଭିନ୍ନ ଆକାରରେ। କିଛି ସମସ୍ୟା ନଥିଲେ ବି ସମସ୍ୟା ଭିତରେ ଆପଣଙ୍କ ସଙ୍କରେ ରହିବ। ନମସ୍କାର, ଆଜି ପାଇଁ ଏଇଠି ରହିଲି। ମୁଡକୁ ଟିକେ ଶାନ୍ତ କରିବା, ମ୍ୟୁଜିକ୍ ଟିକେ ଶୁଣିବା, ତାପରେ ପରେ ସେଇଟା ଗୋଟେ ତ ସବୁବେଳେ ଆପଣମାନଙ୍କୁ କହୁଛି କି ଭାଇ ଟିକେ ଲଗେଇ ଦିଅ, ହଁ କି ନା? Let's move. Love you all, having with respect. ଦିନଟି ଆପଣଙ୍କର ଶୁଭଙ୍କର ହଉ। ୱିକେଣ୍ଡ ଅଛି, ମସ୍ତି କରନ୍ତୁ, ଜୀବ ହତ୍ୟା ନ କରିବା ଦରକାର। ଆମ ପାଇଁ କୌଣସି ନିରୀହ ଜୀବଟେ ମଟନ ଦୋକାନ। Love you all.